ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯୋଗଭ୍ରଷ୍ଟର ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଯୋଗଭ୍ରଷ୍ଟ ମନୁଷ୍ୟ ପାଇଁ ଏହି ଜନ୍ମ କିପରି ଅତ୍ୟନ୍ତ ଦୁର୍ଲଭ, ତାହା ଭଗବତ୍ ଗୀତା ଷଷ୍ଠ ଅଧ୍ୟାୟ 42 ଶ୍ଲୋକ କହେ, ଅଥବା ଯୋଗିନାମ ଏବ କୂଳେ ଭବତି ଧୀମତାମ୍ ଏତତ୍ତି ଦୁର୍ଲଭତରಂ ଲୋକେ ଜନ୍ମ ଯତ୍ ଇଦୃଶମ୍। ଅଥବା ସେହି ଯୋଗଭ୍ରଷ୍ଟ ମନୁଷ୍ୟ ଜ୍ଞାନବାନ ଯୋଗୀମାନଙ୍କ କୂଳରେ ହିଁ ଜନ୍ମ ନିଅନ୍ତି। ଏପରି ଜନ୍ମ ସଂସାରରେ ନିଶ୍ଚିତ ରୂପେ ଅତ୍ୟନ୍ତ ଦୁର୍ଲଭ। ଶାସ୍ତ୍ରରେ ମନୁଷ୍ୟ ଜନ୍ମକୁ ଦୁର୍ଲଭ କୁହାଯାଇଛି, କିନ୍ତୁ ଏହି ମନୁଷ୍ୟ ଜନ୍ମରେ ମହାପୁରୁଷଙ୍କର ସଙ୍ଗ ମିଳିବା ମଧ୍ୟ ଆହୁରି ଦୁର୍ଲଭ। ଯୋଗଭ୍ରଷ୍ଟ ମନୁଷ୍ୟର ମହାତ୍ମାମାନଙ୍କ କୂଳରେ ଜନ୍ମ ହେବାର ସୌଭାଗ୍ୟ ଓ ମହାତ୍ମାଙ୍କ ସଙ୍ଗ ଦୁର୍ଲଭ, ଅଗମ୍ୟ, ଅମୋଘ ବୋଲି ଏପରି ମନୁଷ୍ୟ ଜନ୍ମକୁ ଅତ୍ୟନ୍ତ ଦୁର୍ଲଭ କୁହାଯାଇଛି। ଜୟ ଶ୍ରୀ ଜଗନ୍ନାଥ।